ନମସ୍କାର, ଜୟ ଜଗନ୍ନାଥ। ବିକାଶ ମାନେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସଦା ଭଲରେ ଥିବେ। ତ ଏବେ ଆମ ଟାଇମ୍ ହେଇଛି 8:52 ଆସିଲାଣି, ତଥାପି ବହୁତ ଲେଟ୍ ହେଇଗଲାଣି। ତଥାପି ବହୁତ ଜଲ୍ଦି ଜଲ୍ଦି ମୁଁ ବାହାରିକି ଯାଉଛି ଏଠି। ଆଉ ମାନେ ସିଏ ଗୋଟେ ଲେଟ୍ ଆସିବ ନା, ମୁଁ ଜଲ୍ଦି ଜଲ୍ଦି ପଳଉଛି ଏଠି। देख देख, ये कुछ समझ नहीं पा रहे मेरी लैंग्वेज को, ये मेरी आवाज़ को कुछ समझ नहीं पा रहे। ତ ଏବେ ମୁଁ ଯାଉଛି ଏବେ, ଦେନ୍ ବହୁତ ଲେଟ୍ ହେଲାଣି। ଚୁଡ଼ା ଗୁଡ଼ା ଖାଇକି ଯାହା ହେଉଛି ଖାଇ ଖୁଆ ଦେଇକି ଜଲ୍ଦି ବାହାରି ଯାଇଛି।
ହ୍ୟାଲୋ।
ତ ଏବେ ମୁଁ ଆସିଲା ପରେ ଦେନ୍ ଦେଖାଯିବ ଆପଣ ତ ଗୋଟେ ନୂଆ ଗୋଟେ ବହୁତ ମସ୍ତ ଇଣ୍ଟରେଷ୍ଟିଂ ସହିତ। ଗାଇଜ୍, ଫାଇନାଲି ଏବେ କେତେ ସମୟ ପରେ ଆମେ ରୁମ୍ରେ ପହଞ୍ଚି ଯାଇଛୁ ନା। ଲାଗୁଛି ଆଜି ଦେହ ଖରାପ ପୁରା, ଏବେ ତ ଖରାପ ଅଛି ପୁରା ଆଜି। ଆଉ ବଟ୍ କିନ୍ତୁ ଆଜି ଆମେ ଯାଉଛୁ ଗୋଟେ ଏମିତି ଗୋଟେ ଜାଗାକୁ ଯିବି ଆଜି ମୁଁ। ତ ମୁଁ ସେଇଟା ଆପଣ ତ ଥମ୍ବନେଲ୍ ଦେଖି ଆପଣ ଜାଣିସାରିଥିବେ ଅଲରେଡ଼ି ମୁଁ କେଉଁଠି ଯିବା ଚାହୁଁଛି ଆଜି, କ'ଣ କରିବା ଚାହୁଁଛି ଏଠି ମୁଁ। ଗରମରେ ପୁରା ଅବସ୍ଥା ଖରାପ। ଏଠି ଲାଇଟ୍ ଦିଅ ଟିକେ, କୋଉଠି ଲାଇଟ୍ ଦିଅ ଟିକେ। ଗରମରେ ଅବସ୍ଥା ଖରାପ ପୁରା। ଲାଇଟ୍ଟା ସେ ଖୋଜି ପାରୁନାହାନ୍ତି, କ'ଣ ତାଙ୍କୁ ଅବସ୍ଥା କହିବି ତାଙ୍କୁ ଏଠି। ତ ଫିର ମୁଁ ଡ୍ରେସ୍ ଚେଞ୍ଜ କରିସାରେ, ଆଉ ମୁଁ ଯେଉଁଠି କହୁଛି ସେଠି ଗୋଟେ ଜାଗାକୁ ଯିବାର ଅଛି, ଏଠି ଯିବି ଆଜି। ଦେଖୁନ, ଚୋର ଚୋରଟା ହିନ ପୁରା ଦେଖୁଛ। ଆଜି କାଇଁ ଯିବ? ଯାଉନା, ଯାଉନା ଆଜି, ଯାଉନା ଆଜି। ତ ପିଲାମାନେ ଯାଉଛି ଡ୍ରେସ୍ ଚେଞ୍ଜ କରିସାରେ ଆଉ ଗୋଟେ ଜାଗାକୁ। ତ ସାଙ୍ଗମାନେ, ଆଜି ଏବେ ହବାର ଯାଉଛି ଆମର ଏବେ କ'ଣ ଯାଉଛି, ତ ଏବେ ଆମର ହେବାକୁ ଯାଉଛି ଭେଣ୍ଡି ଝୋଳ। ଆଉ ଦେନ୍ ଆମେ ଯେଉଁ ଯିବାର ଥିଲା, ଗୋଟେ ପ୍ଲାନିଂ ଥିଲା, ସେଇଟା କ୍ୟାନସଲ୍ ଏବେ ହେଇଗଲା। ଆଉ ଅନଫର୍ଚୁନେଟଲି ଟିକେ ବର୍ଷା ଗୋଟେ ଟିକେ ପବନ ଉଠିଲା ଏମିତି ଟିକେ, ଆମେ ସେଇଥିପାଇଁ ମନା କରିଦେଇ ଯିବା ପାଇଁ ଏଠି। ତ ଫିଲହାଲ ଏବେ ଆମେ ଯାଉଛୁ, ଏବେ ଭେଣ୍ଡି ଝୋଳ ହେବାକୁ ଯାଉଛି ଏଠି। ଆଗରୁ ଥର ହେଇଥିଲା, ବଟ୍ ସେ ଭେଣ୍ଡି ତରକାରୀ ଭାରି ଖରାପ ହେଇଥିଲା। ଗ୍ୟାସ୍ ଲଗୁନ। ତ ଇଏ ଅଲରେଡ଼ି ଭେଣ୍ଡି କଟା ସରିଯାଇଛି, କଡ଼େଇ ଅଛି କିନ୍ତୁ କଡ଼ାଇନି। ଅଲରେଡ଼ି ପିଆଜ, ତେଲ ଗରମ ହେଇଯାଇଛି ଏବେ। ଦେନ୍ ଉପରେ ଟିକେ ଲୁଣ ପକାଇଦେବା ଫାଷ୍ଟ ଷ୍ଟାର୍ଟିଂ। ଦେନ୍ ଟିକେ ଲଙ୍କା ଗୁଣ୍ଡ ଟିକେ, ଓ ଟିକେ ବାସ୍ ହଳଦୀ, ବାସ୍ ହେଇଗଲା। ତା ସାଙ୍ଗେ ଭେଣ୍ଡି ପକାଇଦେବା, ତା ସାଙ୍ଗେ ଆଳୁ ପକାଇଦେବା, ବାସ୍। ତ ଚାଲୁ ଏମିତି ସେ କ'ଣ ହବ, ପକେଇଦେଲେ ତାକୁ ସିଝିବ ଯିବ ଜଲ୍ଦି ଜଲ୍ଦି। ତେଲଟେ ଗୋଟେ ଆଣ ଗୋଟେ। ବାସ୍, ହେଇଗଲା ଆମର। ତାକୁ ଏମିତି ତାକୁ ଛାଡ଼ିଦେବା ତାକୁ ନା। ପିଆଜ କାଟି ତଳେ ପକେଇଛି, କିନ୍ତୁ ପିଆଜ ରଖିଛି, କ'ଣ କରିବେ ନା, ଛାଡ଼ ତାକୁ ଏମିତି ତାକୁ ଘୋଡ଼ିଦେବା, ଏଇଥିରେ ଘୋଡ଼ିଦେବା ତାକୁ, ବାସ୍। ତ ମୁଁ ଏବେ ଆସିଥିଲି ମାର୍କେଟ ଏବେ। ତ ଏଇ ଦେଖନ୍ତୁ, ଏଇ ପିଲାଟା ଏଠି ଇଏ ଆଇଫୋନ୍ଟା ଭାଙ୍ଗିକି ପୁରା ଚୁନା କରିଦେଇଛି ପୁରା। ମାନେ ଆଇଫୋନ୍ ରଖିନି, ଟୋଟାଲ ମାରିକି ଚୁନା କରିଦେଇଛି। ତେଲ 50 ଟଙ୍କା କଲା ବେଳେ ମୁଁ ତା ଦୋକାନ ବାହାରେ, ଏଇଠି ଦୋକାନ, ଏଇଟା ଗୋଟେ ଦୋକାନ ବାହାରେ ମୁଁ ଠିଆ ହେଇଛି ଏଇଠି, ବସିଛି ଏଇଠି। 80 ଟଙ୍କା ତେଲ ନ କହିছে ମୁଁ ଏଠୁ ନେଇକି ଯିବିନି ଏଇଠି। ମୁଁ ରୁମ୍ରେ ଗୋଟେ ଭଜା ଆଉ ଭେଣ୍ଡି ଭଜା ବସିଛି, କିନ୍ତୁ ଇଏ ମୋତେ 80 ଟଙ୍କା ତେଲ ନ ହେଇଛି ସେପଟେ ଯିବିନି ଏଠି। ମୁଁ ଏଇ ବାହାରେ ବସିଥିଲି, ବସି ଯିବିନି ଏଠି। ମାନେ ଇଏ ସେ ଚେହେରା। ତ ଫିଲହାଲ ଆମର ପିଆଜ ଆମର ଅଲରେଡ଼ି ହେଇଯାଇଛି। ତାକୁ ହେମଦସ୍ତା କୁଟାରେ ତାକୁ କୁଟା ହେଇକି, ଦେନ୍ ଏଇ ଦେଖ, ହେମଦସ୍ତା କୁଟା ଏଇଟା ପକା ଯାଉଛି ପୁରା। ବାସ୍, ହେମଦସ୍ତା କୁଟାରେ ତାକୁ କୁଟା ଦେଖ। ଟିକେ ହଳଦୀ ଟିକେ ପୋଡ଼ିଗଲେ ଏଇଟା, ବାସ୍। ଆହା, ଟିକେ ପାଣି ଦେଇଦେବା ତାକୁ ଘାଣ୍ଟି ଦେଇକି, ୟାକୁ ୱେଷ୍ଟ କରିବାର ନାହିଁ। ଓ ଏଇ ଆମର ମସଲା ଆଜି କୁଟା ମସଲା ଆଜି ହେଇଛି ଆମର ଆଜି। ତ ଆମର ପେଷ୍ଟ ହେଇନି, ଲାଇଟ୍ ନାହିଁ ବୋଲି ପେଷ୍ଟ ନାହିଁ। ବିନା ଗ୍ରାଇଣ୍ଡିଙ୍ଗରେ କୁଟା ମସଲା ଟେଷ୍ଟ ଗୋଟେ ଅଲଗା। ଏ ଲଙ୍କା ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି, କିନ୍ତୁ ଚିକେନ୍ ମସଲା ନାହିଁ କି ଗରମ ମସଲା ନାହିଁ, ଗୋଟେ ମସଲା ନାହିଁ, ଗୋଟେ ମସଲା ଅଛି ଏଠି। ବାସ୍ ବାସ୍, ହେଇଗଲା। ବାସ୍, ତାକୁ ଏଇନା କଷାଯିବ ଟିକେ, କଷିକି ତାପରେ ଭେଣ୍ଡିଟା ପକାଯିବ ଉପରେ ଟିକେ। ତ ଏବେ ମୁଁ ଆସିବି ମଉସାଙ୍କ ଦୋକାନକୁ ଏଠି। ତ ପିଲା ତାଙ୍କ ଦୋକାନ ଗୋଟେ ସିଲେଇ ଦୋକାନ ଅଛି ଗୋଟେ, ଆମ ରୁମ୍ ଆଗରେ ଅଛି ଏଠି। ତାଙ୍କ ଦୋକାନ ଆସିଛି। ଦେଖନ୍ତୁ, ଇଏ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଜଣେ ଇଏ, ବଟ୍ ସିଏ ତାଙ୍କର କାମରେ ବ୍ୟସ୍ତ ରହିଛନ୍ତି। ଆଉ मेरा इसको भी सिलाई कर देना मेरा थोड़ा। ହଁ, ତାଙ୍କୁ କହିଛି ମୁଁ ଟିକେ ସିଲେଇ କରିଦେବ ଟିକେ। ଦେଖନ୍ତୁ, ଶିଖିବନି ଇଲେକ୍ଟ୍ରିକାଲ ଇଞ୍ଜିନିୟର, ତଥାପି ଦେଖନ୍ତୁ ସେ ସବୁ ଜିନିଷରେ ପୁରା ପ୍ରଭ ପୁରା। ଦେଖନ୍ତୁ।
ଯାହା ସେ ତାଙ୍କର କାମରେ ବ୍ୟସ୍ତ ରହିଗଲେ ଏଠି। ଏଠି ଫ୍ରି ମାରିଲେ ଡୁମା ଗନା, ଏଠି ସେ ଫ୍ରି ମାରିଲେ, ଏଠି ଆସିକି ତାଙ୍କର ଯାହା ଧନ୍ଦା ଚାଲିଛି ଏଠି। ତ ଫିଲହାଲ ମୁଁ ଯାଉଛି, ବହୁତ ତରକାରୀ ବସିଛି ଏଠି। ଯେତେବେଳେ ଫ୍ରି ମାଇଣ୍ଡ ମିଳୁଛି, ଆସିକି ଦେଖା ବାର୍ତ୍ତା କରୁଛି ଏଠି। ଦେଖ ଦେଖ, ବାସ୍, କ'ଣ ଇଏ କେଉଁଠି ଶିଖିଛୁ ଏଠି? ଓ ଇସ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର ବୟ। तो फिर हम जाऊँ, हम गैस ऑलरेडी ପୋଡ଼ି ଦିଅ ଯିବ, ମସଲା ବସଲେ ପଡ଼ି ଯାଉଛି। तो फिलहाल इनकी तो टैलेंट की कमी नहीं है भाई, हर जगह टैलेंट ही टैलेंट है। बस बस इलेक्ट्रिकल इंजीनियर मतलब ये नहीं कि बस एक जगह जॉब करते रहे, बहुत जगह भी टैलेंट है, मतलब भरपूर बहुत टैलेंट है। यहाँ अंदर बाहर पूरा टैलेंट है। देख रहे भाई, मेरा भी सिलाई करते हैं, इसको बोलूँगा मेरा सिलाई करने के लिए। तो भाई को सिलाई करने दो, फिर हम जा रहे हैं हम अपना मंजिल पर अभी। ତ ଫିଲହାଲ ଆମର ମସଲା ହେଇଗଲାଣି, ମସଲା କଷି ହେଇଗଲାଣି। ତାକୁ ବେଶୀ ଏଟାକୁ ଚିକେନ୍ ତାକୁ ଅଧିକ ଟାଇମ୍ କଷାଯିବ। କଷି ହେଇଗଲାଣି, ତାକୁ ଆମେ ଟିକେ ପକାଇଦେବା ଭେଣ୍ଡି, ଆଳୁ ପକାଇଦେବା। ତେଲ ପୁରା ଭରପୁର ପୁରା ଏଠି। ବାସ୍, ଭେଣ୍ଡି ଆଳୁ କଷା ନା ଭେଣ୍ଡି ଆଳୁ ତରକାରୀ ହେବ ନା ପାଣି ଏ ତରକାରୀ ନା କଷା କରିବା? ପାଣିଆ ପାଣିଆ ହେଇଯିବ ପୁରା ଏଠି, ପୁରା ପାଣିଆ ଭେଣ୍ଡି ଆଳୁ ତରକାରୀ, ଶୁଦ୍ଧ ପାଣିଆ ଭେଣ୍ଡି ଆଳୁ ତରକାରୀ। ତାକୁ ଛାଡ଼ିଦିଅ ତାକୁ ଏମିତି। ତ ଭେଣ୍ଡି ଆମର ଝୋଳ ହେଇଯାଇଛି, ଭେଣ୍ଡି ପୁରା କଞ୍ଚା କଞ୍ଚା ପୁରା ଏଠି। ଆଉ ଟିକେ ଖାଲି ପାଣି ପକାଇ ଦେଇକି ଆମେ ବନ୍ଦ କରିଦେବା ନା ଗ୍ୟାସଟାକୁ। ହେଇଗଲା ଆମର ଭେଣ୍ଡି ଆଳୁ ତରକାରୀ। ତ ଆଳୁ ସିଝିନି ଆମର, ଆଳୁ ଆଉ ଟିକେ ସିଝିନି ରାଜା ଉଧାଂଶୁ, ଆଳୁ ଟିକେ ଟିକେ ସିଝିନି, ଏଟା ଆଡ଼ଜଷ୍ଟ କରିଦେବ। ଆଳୁକୁ ଗୋଟେ ଗୋଟେ ସିଝିନି। ତ ଫିର ଆମ ହେଇଯାଇଛି ଆମର ଭେଣ୍ଡି ଆଳୁ ତରକାରୀ। ତ ଆମର ଭେଣ୍ଡି ଆଳୁ ତରକାରୀ ଆମର ଅଲରେଡ଼ି ହେଇଯାଇଛି। ଦେନ୍ ସେତିକି ଯେପର୍ଯ୍ୟନ୍ତ ଆମର ଭାତଟା ବସେ ନା, ଭାତଟା ବସି ସେ ପର୍ଯ୍ୟନ୍ତ ଆମେ ଟିକେ ଖେଳ ଦେଖିବା ଟିକେ। ଆରସିବି ମ୍ୟାଚ୍ ଅଛି। ଆଜି ହାରିବ ଯଦି ସିଏ ପୁରା ତଳେ ରହିବ, ମୁମ୍ବାଇ ସହ ଖେଳିବ ଆଜି। କାରଣ ଆମେ ଝାଟିଆ ଫାଟିଆ ମ୍ୟାଚ୍ ଦେଖୁନା, କିନ୍ତୁ କ'ଣ କରିବୁ, ଟିକେ ଦେଖିବାକୁ ପଡ଼ିବ ଆଜି ଟିକେ। ଆଉ ଗୋଟେ ଟିମ୍ ଅଛି ନା ଗୋଟେ। ଆଉ ତ ଫିଲହାଲ ଆମେ ଯାଉଛୁ ଟିକେ ମ୍ୟାଚ୍ ଦେଖିବୁ ଟିକେ। ମ୍ୟାଚ୍ଟା ଟିକେ ଦେଖି ସାରିଲା ପରେ ଦେନ୍ ଆମେ ଖାଇବା ପିଇବା ହେବ ଟେଷ୍ଟ। ତ ଫାଇନାଲି ଆମର ରେଡ଼ି ହେଇକି ପଳେଇ ଆସିଛି ଭାତ, ଗରମ ଗରମ ଭାତ। ଆଉ ଭାତ ଲାଗିଯାଇଛି ପୁରା ଏପଟେ। ତାପରେ ପୁରା ଭେଣ୍ଡି ଆଳୁ ତରକାରୀ ପୁରା ଆଉ ତ ଲାଗିବ ଆଜି। ଆଉ
କ'ଣ?
ଟେଷ୍ଟ ବଢ଼ିଆ ଅଛି ଭେଣ୍ଡି ଆଳୁ ତରକାରୀ।
କ'ଣ ପଇଲା?
ତ ଫିଲହାଲ ଆମେ ତ ଆମ ଖାଇବାରେ ମଜା ନେଉଛୁ। ଯଦି ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ, like, comment, share, subscribe. Thank you. Jay Jagannath.